ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତଙ୍କ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଯାଉନୁ ଆବେ, ବେଶୀ ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ବର୍ତ୍ତମାନ ଦେଖନ୍ତୁ, ବାପା, ବୋଉ, ଛୋଟୁ ସମସ୍ତେ ଆମର ପୁରା ରେଡ଼ି ହେଇଗଲେଣି। କୁଆଡ଼େ ଗୋଟେ ବାହାରିକି ଯାଉଛନ୍ତି। ଯେମିତି ଚାଲ ଚାଲ ଚାଲ, ବାହାରିକି ଚାଲ, ତାପରେ ମୁଁ କଥା କହିକି ଯାଉଛି। ତ ଘଟଣା ହେଉଛି, ଚାଲ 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 ଚାଲ। ତ ଘଟଣା ହେଉଛି, ଆଜି ଯାଉଛନ୍ତି ସମସ୍ତେ ଗୋଟେ ଜାଗାକୁ। ଜାଗା ନାଁ ହେଲା ତାରିଣୀ। ମା ତାରିଣୀଙ୍କର ଦର୍ଶନ କରିବେ। ତା ସାଙ୍ଗେ ସାଙ୍ଗେ ତୁ କ'ଣ ଏମିତି ଚଲେଇ ଯାଉଥିବୁ ବ୍ୟାଗ, ମୁଁ ତା ପଛ ଗୋଡ଼େ ଗୋଡ଼େ ଯାଉଥିବି। ଆକ୍ଚୁଆଲି ମାଙ୍କ ଦର୍ଶନ ସହିତ ଆଜି ଗୋଟେ ସ୍ପେଶାଲ ଡେ ଅଛି ଆମର ପିକୁର। ଆଜି ହେଉଛି କ'ଣ ତ ପିକୁର ଚୁଟି ପଡ଼ିବ। ତ ପିକୁର ଯେହେତୁ ଚୁଟି ପଡ଼ିବ, ତ ଆଜି ଯେହେତୁ ପିକୁର ଚୁଟି ପଡ଼ିବ, ବାପା ବୋଉ ସବୁ ରେଡ଼ି ଅଛନ୍ତି ଦେଖନ୍ତୁ। ହଁ, ତୁ ଅଛୁ, ତୁ ଗାଡ଼ି ଚଲାଉଥିଲୁ। ତ ଆଜିର ଡ୍ରାଇଭର ଦେଖନ୍ତୁ, ମିଷ୍ଟର ଛୋଟୁ ଭାଇ। ସବୁବେଳେ କହୁଛନ୍ତି, ଆଉ ତମେ ଭାଇ ଗାଡ଼ି ଚଲାଉଛ, ଛୋଟୁ ଭାଇ କାହିଁ ଚଲାଉନ? ଏଇ ଛୋଟୁ ଭାଇ ଅଛି। ଆଉ ବୋଉ, କ'ଣ କହୁ ସକାଳୁ ସକାଳୁ?
ମୁଁ ଯାଏ, ତା ଚୁଟିଟା ଟିକେ ପକେଇ ଦେଇ ଆସିବି, 11ଟା ବେଳକୁ ବନ୍ଦ ହେଇଯିବ।
ଟାଇମ୍ ହେଇଗଲାଣି ପାଖାପାଖି 8ଟା 45ରୁ 9ଟା ଭିତରେ। ଆଉ ଏମାନେ ବାହାରିକି ଯିବେ। ଆଉ ସବୁଠୁ ବଡ଼ ଖୁସିର କଥା, ଏମାନେ ମୋତେ ନେଇକି ଯାଉନାହାନ୍ତି।
ସବୁଠୁ ବଡ଼ ଦୁଃଖର କଥା, ଜିତ୍ ଯାଉନି।
ମାମୁଁ ଭଣଜା ଦିହାଙ୍କ ଯାଉନାହାନ୍ତି।
ମା ଭଣଜା ଦି ଜଣ ଯାକ ଯାଉନାହାନ୍ତି।
କଥା ହଉଛି, ସେ ଯଦି ରହିବେ, ଖାଇବା ପିଇବାଟା ବନେଇ ରଖିଥିବେ, ଆମେ ଆସିଲେ ଖାଇବୁ, ଭୋକ ହବ।
ଆଚ୍ଛା, ବୋଉ ସେଇଆ ନା କ'ଣ?
ହଁ, ଟିକେ କଷ୍ଟ କରିବ ଆଜି ମୋ ପୁଅ ଆଉ।
ଏ ହେ, ମିଛ କଥା। ମୋର ଡ୍ୟୁଟି ଅଛି ବୋଲି ମୁଁ ଯାଉନି।
ହଉ ଚାଲ।
ସ୍କୁଲ ଅଛି ବୋଲି ମୁଁ ଯାଉନି।
ତ ଆମେ ଦି ଜଣ ଯାଉନୁ, ସିଏ ତ ଆମେ ଦି ଜଣ ଯାଉନୁ, ସିଏ ସ୍କୁଲ ଯିବ ଆଉ ମୁଁ ଯିବି ଡ୍ୟୁଟି, ଆଉ ଛୁଟି ଟିକେ ନାହିଁ। ତ ସେ ଦୃଷ୍ଟିରୁ ଆମେ ଦି ଜଣ ଯାଉନୁ। ବର୍ତ୍ତମାନ ଏମାନେ ଯାଉଛନ୍ତି। ଛୋଟୁ ଭାଇ ରେଡ଼ି ହେଇଗଲାଣି ଗାଡ଼ି ଚଲେଇବା ପାଇଁ।
ବାବା, ଆଗରେ ବସୁନା।
ଆଗରେ ବସିଲନି। ଆଗ ସିଟ୍ଟା କ'ଣ ଫାଙ୍କା ରହିଲା?
ବାବା ପଛରେ ବସିଲେ।
ସେ ତା ମା ହେରିକା ବସିବେ।
ଓହୋ, ପିକୁରିଆ ବସିବେ। ହଉ ଚାଲ। ହଉ, ଭୋଗ ଆଣିକି ଆସିବ।
ମ୍ୟାଡ଼ାମ ଚାଲି ଚାଲି ଆସୁଛନ୍ତି। ଓ ଏ ପିକୁ ବେଟା, ଟିକେ ହସିଦିଅ, ହସିଦିଅ, ହସିଦିଅ। ଏ ହେ, କି ଅଛ ଲୋ ମା?
ସମସ୍ତଙ୍କର ସେଇ ଗୋଟେ କଥା, ଆଜି ଚୁଟି ଛପା।
କଣ ଚୁଟି ସଫା? କଣ ପାଇଁ ଚୁଟି ସଫା?
ଲଣ୍ଡୁ ହବ, ଲଣ୍ଡୁ।
ତୁ କଣ ଆଜି ହିରୋଇନ ଭଳିଆ ଦେଖାଯାଉଥିଲ?
ସତରେ?
ଇସ୍।
ତାହେଲେ ଭଲ ଟିକେ
ଥାଉ ଥାଉ, ନେବେ।
ଦେ ମୋର ଗୋଟେ ଫଟୋ ଉଠା।
କି ହସଲ ବହୁତ।
ସାଇଡ୍ ହଉନି ବୋଉ।
ମୋ ଚାର୍ଜ।
ଆହୁରି ଏ ପୂର୍ବ ତ ଆସିଥାନ୍ତା।
ସାଙ୍ଗମାନେ, ଫାଇନାଲି ଆମେ ମା ତାରିଣୀଙ୍କ ପୀଠରେ ପହଞ୍ଚିଗଲୁ। ଦେଖନ୍ତୁ, ପୁରା ଜବରଦସ୍ତ ଜାଗା। ଆଉ ଏଇଠୁ ପୁରା ମାଙ୍କ ଏଣ୍ଟ୍ରିଟା ବି ଦେଖା ହୁଏ। ବାଃ, କେତେ ସୁନ୍ଦର ଲାଗୁଛି। ସାୟଦ ଖୋଲିଲା ପରେ, ମାନେ କୋଭିଡ଼ ଖୋଲିଲା ପରେ ଏଇଟା ପ୍ରଥମ ଦର୍ଶନ। ଇଏ ହେଉଛି ଭିତରର। ସାଙ୍ଗମାନେ ଦେଖନ୍ତୁ, ପୁରା ରଥରେ ମହାରାଜ ଯାଉଛନ୍ତି। ମୁଁ ସେପଟରେ ଖୋଜୁଛି, ଇଏ ତାଙ୍କର ଏଇପଟରେ ବସିଛନ୍ତି। ପିକୁ, ପିକୁ, ଏ ନାଣ୍ଡି ହେଇଯିବୁ। ଏ ଦେଖ ଦେଖ, ମୁହଁ ଶୁଖେଇ ଦଉଛି। ନାଣ୍ଡି ହବ, ମୁହଁ ଶୁଖଉଛି।
ଏଇଟା ଟିକେଟ ହେଇକି ଆଇଲାଣି।
ଟିକେ ଏଟା କ'ଣ ହଳଦୀ?
ହଁ, ଏଗୁରା ଦରକାର, ଏଇ ଟିକେଟ।
ଆଚ୍ଛା, ଆପଣମାନେ ଜାଣିଥାନ୍ତୁ ଯେ ନଣ୍ଡା ହେବା ପାଇଁ ଆସିବେ, ଫାଷ୍ଟ ଟିକେଟ୍ କରିବେ। ହଉ ଚାଲ ଚାଲ, ନଣ୍ଡା କର, ଧରିକି ମାଟି ବସିକି ନଣ୍ଡା କର। ବାପା, ତାକୁ ବାହାରକୁ ନେଇ ଆସ, ନହେଲେ ଇଏ ଛୁଆ ଯେମିତି କାନ୍ଦୁଛି, ତା କାନ୍ଦ ଦେଖିକି ଇଏ କାନ୍ଦିବ।
ଏଇ ହଁ? ତାକୁ ଲାଗୁଛି ବୋଧେ ମୁଣ୍ଡ ମାଲିସ କରିଦଉଛନ୍ତି। ପଛରେ ବାପା, ଆଗରେ ବୋଉ, ଇଏ ଖାଲି ହସୁଛନ୍ତି ଦେଖିକି। ଆଉ ପିକୁନୁ। ହସ ହସ ଛାଡ଼ିଗଲ ମା ଆଜ୍ଞା, ରହ ରହ। ଚୁଟି ପଡ଼ିଲା ପ୍ରଥମ ଚୁଟି। କେତେ କେତେ ଶାନ୍ତ ଛୁଆ ଦେଖନ୍ତୁ, କେତେ ଶାନ୍ତ ଛୁଆ ଦେଖନ୍ତୁ ଆମ ପିକୁ କେତେ। ଟିକେ ହସି ଦିଅନି, ହସି ଦିଅନି, ହସି ଦିଅନି। ସମସ୍ତେ କାନ୍ଦୁଛନ୍ତି, ଇଏ ଗୋଟେ ଛୁଆ ପୁରା ଆରାମରେ ମୋବାଇଲ ଟିପି ଟିପି ତାର ଚୁଟି କାଟୁଛି। ଅଧା କଟି ସାରିଲାଣି, ଫିର ବି ତା ମୁହଁରେ ଟିକେ କାନ୍ଦ ନାହିଁ। ଦେଖେଇ ଦେଇଛି ମୁଣ୍ଡକୁ।
ତାକୁ ଡାକେ, ସେ ଚୁଟି ପକଉଛି।
କେତେ ଶାନ୍ତ ଛୁଆ, ୱାଓ। ଲୋ ନାଣ୍ଡି ମୁଣ୍ଡି ହେଇଗଲା ଲୋ ପିକୁ।
ଚୁଟି।
ଏଟା କ'ଣ?
ହଳଦୀ ତେଲ।
ହେରା କାଇଁ ଲଗାଉଛୁ?
ଆଉ ଏରା ଏଇ ଯୋଉ ଖଣ୍ଡିଆ ହେଇନି, ହଳଦୀଟା ଭଲ ନା।
କ'ଣ ପାଇଁ? ଆଚ୍ଛା, ଯୋଉ ଖଣ୍ଡିଆ ହେଇଛି ହଳଦୀ ତେଲ ଲଗେଇଦେଲେ। ଏଟା କ'ଣ ହେଇଛି ଦେଖ, ତା ମୁଣ୍ଡ ପୋଡୁଥିବ ଆଉ।
ପଡିଥିବ ନା, ପାଣିଟା ବାଜିନେ ପଡିବ। ହଳଦୀଟା ଆଗେ ମାରି ଦେଇଥିଲେ।
ସାଙ୍ଗମାନେ ଦେଖନ୍ତୁ, ପିକୁର ଆଜି ନୂଆ ଡ୍ରେସ୍, ପୁରା ତା ଗେଟଅପ୍ ଷ୍ଟାଇଲ୍। ବାପା, ବାପା, ଏମିତି କିଏ ମାନେ ତମେ ଯାହାକୁ ନଣ୍ଡା କରିଛ, ଏମିତି କିଏ ଶାନ୍ତରେ ଦେଖେଇଛନ୍ତି ନା ପିକୁ ଭଳିଆ?
ବହୁତ ଶାନ୍ତ।
କିଏ ପିକୁ? ଆଉ
ନଡ଼ିଆ, କଦଳୀ ସବୁ ଠାକୁରଙ୍କ କତିରେ ଭୋଗ ହବ। ଏଇଟା
ନାତୁଣୀର ଇଏ ବୋଲି ଏକାଥରେ ତିନି ଚାରି ନଡ଼ିଆ ଯାଉଛି।
ଚୁଟି ପଡ଼ିଲା।
ହଁ ଭାଇ, ଏଥିରେ କ'ଣ କ'ଣ ଅଛି ଭୋଗରେ?
ନଡ଼ିଆ, ଧୂପ, ଦୀପ, ସିନ୍ଦୁର, ଶଙ୍ଖା, ମୁକୁଟ, କିଛି ବସ୍ତ୍ର ଆଉ ହେଲା ଫୁଲ।
ଆଚ୍ଛା। ଚାଲ।
କଦଳୀ ନେଲ ନାହିଁ?
ଫାଇନାଲି ସବୁ କାମ ସାରିକି ଏବେ ଚାଲିଲେ ରିଟର୍ନ ଗାଡ଼ି ପାଖକୁ। ସେ ତାଙ୍କର ମେଞ୍ଚେ କିଣି କୁଣାଇ ନେଇଗଲେଣି ନଡ଼ିଆ କୋରା। ଗାଡ଼ି ସେ ଆଗରେ ଅଛି, ଚାଲ। ସାଙ୍ଗମାନେ, ସାୟଦ କିଛି ନୂଆ ପ୍ରୋଜେକ୍ଟ ଚାଲୁଛି, ଯାହାକି ପୁରା ସାମ୍ନାରୁ ଭାଙ୍ଗି ଭଙ୍ଗା ଦେଲେଣି। ଆଜ୍ଞା, ବା ବା ବା, ପାନ ଖୁଆଇ ଦଉଛି। ନଡ଼ିଆ ଢାଇ ଢାଇ ଚାଲିଛି। ନନା ମାନେ ସବୁବେଳେ ଖାଲି ନଡ଼ିଆ ପାଣିରେ ଗାଧଉ। ନିଜର ଝିଅ ଚାଲିଗଲା ଲୋ।
ମୁଣ୍ଡ ଦେଖେ ଦେ। ଏଇ ମଉସା, ଏଇ ମଉସା।
ମାମା କହିଦିଅ ନାଚି ଯାଇଛ ବୋଲି, ହାତ ମାରିଦିଅ ମୁଣ୍ଡରେ। ମାମା, ତମ ହେଡ୍ କାଇଁ? ମାମା, ତମ ହେଡ୍ କାଇଁ?
2000 ଦିଟା ମୁଣ୍ଡ। ହଁ, ଟାଟା ଟାଟା କରୁଛି।
ମାମା, ଟିକେ ଟାକୁ ହେଇଯାଇଛ, କହିଦିଅ।
ତ ସାଙ୍ଗମାନେ, ଫାଇନାଲି ସମସ୍ତେ ଆସିକି ପହଞ୍ଚିଲେ କୋଉଠି?
ଗୁଣ୍ଡିଚା ଘାଗି।
ଗୁଣ୍ଡିଚା ଘାଗି ଜଳପ୍ରପାତ। ଚାଲ ବୁଲିବା ତ, ଆଉ ଗୋଟେ ଡ୍ରାଇଭର ଧରିଛ ଆଉ।
ବଳା ନେବୁ, ବଳା ନଉନି କି ଆପଣ ପୁଣି ଯିବ।
ବାପା, ବୋଉ, ପିକୁ।
ତୋ ବାପ ମାଛ ଧରିଥିଲା ନା କେବେ?
ମୋ ବାପା ଧରିନି, ଆମେ ଧରିଛୁ।
Wow. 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 କଣ ସାଙ୍ଗମାନେ, ଇଏ ଏବେ ଚଢୁଛି ଆଉ ବାପାଙ୍କର ପିକୁର ଆସିକି ଏଠି ବସିଛନ୍ତି। ଏଇ ବୋଉ ବସିଛନ୍ତି, ଆମେ ପୁରା ଉପରେ ଅଛୁ। ୱାଓ, ବଢିଆ ଲାଗୁଛି। ଚଢିକି ଆସ। ୱାଓ। ବାବୁ ଯିବି। ପିକୁ। ସାଙ୍ଗମାନେ, ଫାଇନାଲି ଆମେ ଗୁଣ୍ଡିଚା ଘାଗି ବୁଲିଲୁ, ଏବେ ପଳେଇବା ଘରକୁ। ଆଉ ବହୁତ ଟାଇମ୍ ପରେ ମୁଁ ଆସିଛି, କାହିଁକିନା କ୍ୟାମେରା ମୁଁ ଧରୁଥିଲି, ସବୁ ସମସ୍ତଙ୍କୁ ମୁଁ ଦେଖୁଛି, କିନ୍ତୁ ମୋତେ ଦେଖାବାକୁ କେହି ନାହାନ୍ତି, ଭାଇ ନାହାନ୍ତି ନା। ଏବେ ଜିଜୁ ଧରୁଛନ୍ତି, ଚାଲ ଯିବା, ତାପରେ ଦେଖିବା ଘରକୁ ଯିବା, ଭୋକ ହେଲା, ଦେଖିବା କ'ଣ ଖାଇବା। ଖାଲି ଯୁଆଡ଼େ ଗଲେ କ'ଣ ନେବି, ପଇସା କେମିତି ସାରିବି?
ସେଇଟା ତ ଗୋଟେ କାମ ନା।
କରମଙ୍ଗା ଇଏ ଅମକ ଢମକ ସବୁ ନେଇଯା। ଓଇ, କ'ଣ ନେଉଛୁ କି?
କରମଙ୍ଗା।
ପଇସା ତୁ ଦବୁ।
ଅମୃତଭଣ୍ଡା।
ବାପା, ତମେ ଦବନି।
ତୁ ବା ଅଛୁ ଗୋଟେ ଇନକମର ଭାଇଟା।
ଇନିକମ ଟାଟା ଇଣ୍ଡିକମ ଲୋ। ସାଙ୍ଗମାନେ, ବାଟରେ ଯାଉ ଯାଉ ଦେଖନ୍ତୁ ପୁରା ପିଜୁଳି, କରମଙ୍ଗା, ଆଉ ଲୋଭ ନ ସହିପାରି ଟାଣିଲେ ଆଉ ବଢ଼ିଆ କରମଙ୍ଗା ଗୋଟେ ଦିଅ ଖାଇବା ଆଗେ।
ଖାଇକି ଦେଖିବୁ ମିଠା ନା ଅଛି।
ଆଗରୁ ତ ଏଠି କମ୍ ରେଟ୍ ନେଉଥିଲେ, ଏବେ କାହିଁ ଅଧିକ ରେଟ୍ ନେଉଛନ୍ତି ଭାଇ? ଭାଇ, ଆଗରୁ ତ କମ୍ ରେଟ୍ ସବୁ ଯାଉଥିଲା, ଏବେ ଅଧିକ ରେଟ୍। ମାନେ କ'ଣ ଏଟା ତାରିଣୀ ଯିବା ରୋଡ଼ରେ ଜଷ୍ଟ ରାସ୍ତା କଡ଼ରୁ ନେବେ, ସବୁବେଳେ କମ୍ ପଇସାରେ ପାଇବେ।